ବିଶ୍ୱ ମହାମାରୀ କରୋନା ଯୋଗୁଁ ପ୍ରବାସୀ ଶ୍ରମିକମାନେ ବେଶୀ ପ୍ରଭାବିତ ହୋଇଛନ୍ତି। ଅଧିକାଂଶ ଲୋକେ ବିଭିନ୍ନ ସ୍ଥାନରେ ଲକଡାଉନ ଯୋଗୁଁ ଫସିଥିବା ବେଳେ ସେଥିମଧ୍ୟରୁ କିଛି ନିଜ ସ୍ଥାନକୁ ବହୁ କଷ୍ଟ ସହି ଫେରିଆସିଲେଣି। ଖାଲି ହାତରେ ଫେରି ସେମାନେ ଖାଦ୍ୟାଭାବ ଭଳି ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଏଥିସହ ଘରେ ରହିଯାଇଥିବା ଶିଶୁ, ବୟସ୍କ ଲୋକେ ମଧ୍ୟ ବହୁ ଅସହାୟ ଭାବେ ଜୀବନ ବିତାଉଛନ୍ତି। ସରକାରୀ ଋତୁକାଳୀନ ଛାତ୍ରାବାସ ଓ ଅନ୍ୟାନ୍ୟ ଛାତ୍ରାବାସରେ ରହି ପାଠ ପଢ଼ୁଥିବା ଶିଶୁମାନେ ଲକଡାଉନ ପୂର୍ବରୁ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଯିବା ଯୋଗୁଁ ଅତି ଦୟନୀୟ ଭାବେ ସମ୍ପର୍କୀୟ ପଡ଼ୋଶୀଙ୍କ ସହାୟତାରେ ବାପା ମାଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି। ଏଭଳି ପରିସ୍ଥିତିରେ ଅନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ସଂଗଠନ ଏଡ୍ ଏଟ୍ ଆକ୍ସନ୍ ସହାୟତାରେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ପଲିଆଲୋକ ପାଠାଗାର, ଦେବଦତ୍ତ କ୍ଲବ, ସଂକଳ୍ପ, ଆହେଡ୍ ଓ ପରଦା ତରଫରୁ ବଲାଙ୍ଗୀର, ବରଗଡ଼ ଓ ନୂଆପଡ଼ା ଜିଲ୍ଲାର ଏଭଳି ଘରେ ରହିଥିବା ପ୍ରବାସୀ ଶ୍ରମିକ ପରିବାରର ଅସହାୟ ଶିଶୁ, ବୟସ୍କ ଲୋକଙ୍କୁ ଚିହ୍ନଟ କରି ଶୁଖିଲା ପୁଷ୍ଟିକର ଖାଦ୍ୟ ଓ ମାସକ ପାଇଁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି ସହାୟତା ଦ୍ୱାରା 1500 ପରିବାରର ମୋଟ 3850 ଲୋକ ଉପକୃତ ହେବେ। ସେଥିମଧ୍ୟରୁ 400 ଶିଶୁ ବିଶେଷ ଭାବେ ଉପକୃତ ହେବେ, ଯେଉଁମାନେ ଋତୁକାଳୀନ ଆବାସିକ କେନ୍ଦ୍ର ବନ୍ଦ ହେବା ଯୋଗୁଁ ନିଜ ବାପା ମାଆଙ୍କ ଅନୁପସ୍ଥିତିରେ ଅତି ଦୟନୀୟ ଅବସ୍ଥାରେ ସମ୍ପର୍କୀୟ କିମ୍ବା ପଡ଼ୋଶୀ ସହାୟତାରେ ରହୁଥିଲେ। ଏହା ପୂର୍ବରୁ ଏଡ୍ ଏଟ୍ ଆକ୍ସନ୍ ଏସବୁ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ତିନୋଟି ଜିଲ୍ଲାର 190 ଗ୍ରାମରେ 500 ଜଣ ଗ୍ରାମ୍ୟ ସ୍ୱେଚ୍ଛାସେବୀଙ୍କ ମାଧ୍ୟମରେ ଲୋକଙ୍କୁ ସଚେତନ, ଫେରିବାକୁ ଚାହୁଁଥିବା ଲୋକଙ୍କ ପଞ୍ଜୀକରଣ, ପଞ୍ଚାୟତ ସ୍ତରୀୟ ସଙ୍ଗରୋଧ କେନ୍ଦ୍ରରେ ଶୃଙ୍ଖଳା ଓ ସରକାରୀ ସହାୟତା ବଣ୍ଟନ ସମୟରେ ସାମାଜିକ ଦୂରତା ଆଦି ରକ୍ଷାରେ ସହାୟତା କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଦେବଦତ୍ତ କ୍ଲବ ଦ୍ୱାରା ବରଗଡ଼ ଜିଲ୍ଲାର ଗାଇସିଲଟ ବ୍ଲକର କଟାବାହାଲ, ଡାଙ୍ଗବାହାଲ, ସନ୍ଧିବାହାଲ, ଜଗଲପାଟ, କଠୌମାଲ, ପିରିଙ୍ଗିମାଲ ପଞ୍ଚାୟତର 26ଟି ଗ୍ରାମରେ 150 ଜଣ ଅସହାୟ ଶିଶୁ, ବୟସ୍କ ଲୋକ ଓ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଅତି ଦୟନୀୟ ଅବସ୍ଥାରେ ରହୁଥିବା ବ୍ୟକ୍ତିଙ୍କୁ ରିଲିଫ୍ ବଣ୍ଟନ କରାଯାଇଥିଲା। ଏଥିରେ କଟାବାହାଲ ସରପଞ୍ଚ ପ୍ରମିଳା ବଢ଼େଇ, କଠୌମାଲ ସରପଞ୍ଚ ତପସ୍ୱିନୀ ଡୁଡୁକା, ପିରିଙ୍ଗିମାଲ ସରପଞ୍ଚ ଟିକେନନୀ ସାହୁ ନିଜ ନିଜ ପଞ୍ଚାୟତରେ ଅତିଥି ଭାବେ ଯୋଗଦାନ କରି ସଂଗଠନର କର୍ମକର୍ତ୍ତା ଓ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ବରଗଡ଼ ଗାଇସିଲଟରୁ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡ଼ିଶା ନ୍ୟୁଜ୍।